ଦୁଃଖୀ ଶଙ୍ଖାଳି। କିଣିକି ଗଲୁ ତୁହି ଧନ ଆମ୍ଭରି ରେ ମୋ ଗଳା ମାଳି। ତୁହି ନ ଯାଅ ଧନ ଆମ୍ଭକୁ ଛାଡ଼ି ରେ ମୋ ଗଳା ମାଳି। କାହିଁକି କାଳ ତୃଷା ଆମ୍ଭକୁ ହେଲା? ଆମ୍ଭର ଯୋଗୁ ସିନା ତୋ ପ୍ରାଣ ଗଲା ରେ ମୋ ଧନ ମଣି। ନିଶ୍ଚେ ମରିବୁ ଆମ୍ଭେ ତୋ ଗୁଣ ଗୁଣି ରେ ମୋ ଧନ ମଣି। କି କଲା ଦଶରଥ ଅନ୍ୟାୟ କଲା? ଆମ୍ଭ ଶ୍ରବଣ ପୁତ୍ରେ ପ୍ରାଣ ଯେ ନେଲା ରେ ମନ୍ଦ ବିଧାତା। ଜଳାଇ ଦିଅ ରାଜା ସଜାଡି ଚିତା ରେ ମନ୍ଦ ବିଧାତା। ଶ୍ରବଣ।
ଶ୍ରବଣ, କଥା କର ଧନ। ମତେ ବାପା ଡାକୁଛି ରେ।
ହେ ମହାଭାଗା,
ଏ ଦରିଦ୍ର ମୁଖରେ କିଏ ବା ମୋର ସାହା ଭରସା ରେ ଧନ?
ମହାପାପୀ ଦଶରଥ ମୁହିଁ
ଏ ଅନ୍ଧ ଅନ୍ଧଳିତ ମୁଖରେ କିଏ ଦେବ ଆହାର ରେ ବାପା?
ଅଜ୍ଞାତରେ ବଧି ଅଛି ତୁମର ପୁତ୍ରକୁ।
କଥା କୁହ।
ଭାବେ ନ ଯାଇ ରାଜ୍ୟକୁ ଆସିଅଛି, ଆସିଅଛି ତବ ପାଶେ ନେବା ପାଇଁ ଦଣ୍ଡ। ମୋତେ ଅଭିଶାପ ଦେଇ ଧ୍ୱଂସ କରନ୍ତୁ ତବି ଶ୍ରେଷ୍ଠ, ମୁଁ ମରିବାକୁ ଚାହେଁ। ହଁ, ମୁଁ ମରିବାକୁ ଚାହେଁ।
ଦେବି ରାଜା, ତୋତେ ଅଭିଶାପ ଦେବି ରାଜା, ତୋତେ ଅଭିଶାପ ଦେବି। ଆମେ ବାବା ପୁତ୍ର ମୁଖ ନ ଦେଖିଲ ହାରିବୁ ଜୀବନ। ତୁ ଠିକ ରାଜା, ତୁ ଠିକ ସେହିପରି ପୁତ୍ର ମୁଖ ନ ଦେଖିଲ ହାରିବୁ ଜୀବନ ରାଜା। ହଁ, ହାରିବୁ ଜୀବନ ରାଜା, ହାରିବୁ।
ହଜୁରେ ବିଧାତା, ତୁମର କି ନିଷ୍ଠୁର ବିଚାର ପ୍ରଭୁ, ତୁମର କି ନିଷ୍ଠୁର ବିଚାର। ଚାହୁଁ ଚାହୁଁ ନେତ୍ର ଆଗେ ଚାଲିଗଲେ ତିନି ଗୋଟି ପ୍ରାଣୀ। ଏହା ଅଭିଶାପ ନା ଆଶୀର୍ବାଦ? ଜାଣିଲି, ଜାଣିଲି, ମୋ କୋଳେ ଜନ୍ମ ହେବେ ନନ୍ଦନ, ତାହାଙ୍କୁ ନେତ୍ରରେ ନ ଦେଖି, ତାହାକୁ ନେତ୍ରରେ ନ ଦେଖି ପ୍ରାଣ ବିସର୍ଜନ କରିବ ଏହି ଅଭିଶପ୍ତ ଦଶରଥ। ହଁ, ଏଇ ଅଭିଶପ୍ତ ଦଶରଥ।
ଅଭିଶାପକୁ ଆଶିଷ ବିଚାରି ମଥା ବିଦିନ କାନ୍ଦିଲେ, ଗୋଟି ଗୋଟି ଶବ ନେଇ ଦଶରଥ ଏକ ସ୍ଥାନରେ ରଖିଲେ। ଚନ୍ଦନ କାଠରେ ଅଗ୍ନି ଲଗାଇଣ ତାହାଙ୍କୁ ଜଳାଇ ଦେଲେ। ବିଭ୍ରମ ହୋଇଣ ଅଯୋଧ୍ୟାପୁରକୁ ଦଶରଥ